ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓରେ ସାଙ୍ଗମାନେ ଆପଣ ଦେଖିଥିଲେ, ଆମେ ଭଞ୍ଜନଗରରେ ଗୋଟେ ହୋଟେଲରେ ଖାଇଥିଲୁ। ହୋଟେଲରେ ଖାଇବା ପରେ ଆମେ ଭଞ୍ଜନଗରରେ ଥିବା ଗୋଟେ ପାର୍କକୁ ଯାଇଥିଲୁ। ସେଠି ପାର୍କରେ ଏଣ୍ଟ୍ରି ଫି ଦେଇ ପଶିବା ପରେ ଏତେ ବଡ଼ ପାର୍କ ଦେଖି ଆମେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, କାରଣ ଆଗରୁ ଆମକୁ ଏ ପାର୍କ ବିଷୟରେ କିଛି ଜଣା ନଥିଲା। ପାର୍କ ଭିତରେ ଗୋଟେ ୱାଟର ପାର୍କ ନୂଆ ହୋଇଥିଲା। ଜାନୁଆରୀ 26ରେ ଇନାଗୁରେସନ୍ ହେବାର ଥିଲା, ତେଣୁ ଗୋଟେ ସାଇଡ଼ରେ ପୁରା ସଜାସଜି ହେଇଥିଲା। ସେଇ ବାଟ ଦେଇ ଆମେ ଆଗକୁ ଆଗକୁ ଯାଇ ଡ୍ୟାମ୍ ଉପରକୁ ଉଠିଲୁ। ଡ୍ୟାମ୍ରୁ ପାର୍କର ପୁରା ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବହୁତ ଗୁଡ଼ିଏ ଫଟୋ ମଧ୍ୟ ଉଠାଇଲୁ। ଡ୍ୟାମ୍ର ଗୋଟେ ସାଇଡ଼ରେ ପାହାଡ଼ ଉପରେ ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି ବୋଲି ଶୁଣିଥିଲୁ, କିନ୍ତୁ ଲଞ୍ଚ ଖାଇବା ପରେ ଆମେ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ସେ ପାହାଡ଼ ଉପରକୁ ଚଢ଼ିବାକୁ ଇଚ୍ଛା ହେଲାନି। ତେଣୁ ଆମେ ତଳକୁ ଆସି ପାର୍କ ଭିତରେ ବୁଲାବୁଲି କଲୁ। ସାଙ୍ଗମାନେ, ସେଇ ପାର୍କ ଭିତରେ aquarium, museum, boating, toy train ଏମିତି କେତେ କ'ଣ ଥିଲା। ତା'ର ଏଣ୍ଟ୍ରି ଫି ଗୁଡ଼ିକ ବି ବହୁତ କମ୍ ଥିଲା, କିନ୍ତୁ ଆମେ ଟାୟାର୍ଡ଼ ପାଇଁ କିଛି ଦେଖିନଥିଲୁ। ଆଉ ଆମକୁ ବି ରାଇକିଆ ଯିବାର ଥିଲା, ତେଣୁ ଆମେ ଅଳ୍ପ ସମୟ ତା ଭିତରେ ବୁଲାବୁଲି କରି କିଛି ଫଟୋ ଉଠାଇ ରାଇକିଆ ଉଦ୍ଦେଶ୍ୟରେ ବାହାରି ପଡ଼ିଲୁ। ରାଇକିଆ ଗଲାବେଳେ ଆମେ କଳିଙ୍ଗା ଘାଟି ଦେଇକି ପ୍ରାୟ ରାତି 8ଟା ବେଳେ ହୋଟେଲରେ ପହଞ୍ଚିଲୁ। ହୋଟେଲରେ ତ ଆଗରୁ ଆମର ବୁକ୍ ଥିଲା, ତେଣୁ ଆମେ ପହଞ୍ଚି ଟିକେ ଫ୍ରେଶ୍ ହେଇ ଲୁଡ଼ୁ ଖେଳିବାକୁ ବସି ପଡ଼ିଲୁ। ଆମ ହଜବେଣ୍ଡ ମାନେ ଆମ ଲୁଡ଼ୁ ଖେଳକୁ କିଛି ସମୟ ଏନ୍ଜୟ କରି ମାର୍କେଟ ଆଡ଼େ ବୁଲିବାକୁ ଚାଲି ଯାଇଥିଲେ। ଆଉ ସେମାନେ ମାର୍କେଟରୁ କେଉଁ ରେଷ୍ଟୁରାଣ୍ଟରୁ କିଛି ଡିନର୍ ଆମ ପାଇଁ ନେଇ ଆସିଥିଲେ। ଡିନରରେ ସେ ଆମମାନଙ୍କ ପାଇଁ ରୁଟି, ଛତୁ, ପନିର, ସାଲାଡ଼, ମଟନ୍ ନେଇକି ଆସିଲେ। ସମସ୍ତେ ଖାଇକି ରେଷ୍ଟ ନେଲୁ। 27 ତାରିଖରେ ଆମେ ଯାହା ସବୁ ବୁଲିଲୁ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏତିକିରେ ରହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।